ଦିନେ ଯାହା ସ୍ୱପ୍ନ ଥିଲା, ଆଜି ତାହା ବାସ୍ତବ ରୂପ ନେଲା। ଆକାଶରେ ଉଡ଼ିଲେ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ। ଭୁବନେଶ୍ୱର ବିମାନ ବନ୍ଦରରୁ ଏୟାର ଇଣ୍ଡିଆର ସ୍ୱତନ୍ତ୍ର ବିମାନରେ ଯାତ୍ରା କରିଛନ୍ତି 48 ଜଣ ଦିବ୍ୟାଙ୍ଗ ଓ ଆଦିବାସୀ ଛାତ୍ରଛାତ୍ରୀ। ଏମାନଙ୍କ ମଧ୍ୟରେ ଦିବ୍ୟାଙ୍ଗ, ଆଦିବାସୀ ଓ ବସ୍ତିରେ ରହୁଥିବା ଛାତ୍ରଛାତ୍ରୀ ଅଛନ୍ତି। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ, ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ଓ ଓଡ଼ିଶା ସରକାରଙ୍କ ମିଳିତ ସହଯୋଗରେ ସ୍ୱାଭିମାନ ନାମକ ଏକ ଏନ୍ଜିଓ ପକ୍ଷରୁ ଏ ବ୍ୟବସ୍ଥା କରାଯାଇଥିଲା।
ଉଡ଼ାଜାହାଜରେ ବସି ଆକାଶରେ ଉଡ଼ିବେ, ସେଥିପାଇଁ ପିଲାମାନଙ୍କ ମନରେ ଖୁସି କହିଲେ ନ ସରେ। ସକାଳୁ ସକାଳୁ ବାପା ମାଙ୍କ ସହ ମୋ ବସ୍ ଯୋଗେ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପହଞ୍ଚିଥିଲେ 44 ଜଣ ଦିବ୍ୟାଙ୍ଗ ଓ ଆଦିବାସୀ ଛାତ୍ରଛାତ୍ରୀ। ତେବେ ବିମାନରେ ବସିବା ପୂର୍ବରୁ ଛାତ୍ରଛାତ୍ରୀଙ୍କ ଦ୍ୱାରା ବିମାନ ବନ୍ଦର ପରିସରରେ ଏକ ଚିତ୍ରକଳା ପ୍ରଦର୍ଶନୀ କରାଯାଇଥିଲା। କେକ୍ କଟାଯିବା ସହ ସଙ୍ଗୀତ ମଧ୍ୟ ପରିବେଷଣ କରାଯାଇଥିଲା। ଏହାପରେ 44 ଜଣ ପିଲାଙ୍କୁ ଧରି ଉଡ଼ାଣ ଭରିଥିଲା ଏୟାର ଇଣ୍ଡିଆ ବିମାନ।
As you know that this Swabhiman has initiated this program. To success this instrumental is our Joint Secretary Usha Padhee Madam. She supported and coordinated with the different organizations, made it successful. Alliance Airlines, they come forward to support this one. Despite they have shortage of flights, they given one flight from their pool and organized this joy ride today.
ଆମେ ସମସ୍ତେ ମିଶିଛୁ ଦିବ୍ୟାଙ୍ଗ ଛୁଆଙ୍କର ଆସ୍ପିରେସନ୍ ଲେଭେଲ୍ କେମିତି ବଢ଼ିବ, ସେମାନେ କେମିତି ବଡ଼ ସ୍ୱପ୍ନ ଦେଖିବେ, ଜୀବନରେ କେମିତି ବହୁତ କିଛି କରିପାରିବେ, ଆଗକୁ ବଢ଼ିବେ, ସେଇଥିପାଇଁ ଆଜି ଗୋଟେ ଉଦ୍ୟମ କରାଯାଉଛି।
ତ ଏଇଟା ମୋର ଫାର୍ଷ୍ଟ ବିମାନ ଯାତ୍ରା, ତ ମୁଁ ବହୁତ ଏକ୍ସାଇଟମେଣ୍ଟ ଅଛି ଯେ ଯିବା ପାଇଁ। ତ ଏଇଟା ମୋ ଦ୍ୱାରା ସମ୍ଭବ ହେଇପାରିନଥାନ୍ତା, ତ ଏଇଟା ମୁଁ ସ୍ମୃତି ମ୍ୟାଡ଼ାମଙ୍କ ଯୋଗୁଁ ଏଇଟା ସମ୍ଭବ ହେଇଛି। ତ
ବିମାନରେ ବସି ଆକାଶରେ ଉଡ଼ିବା ସହ ଦୂର ଦିଗ୍ବଳୟରୁ ଦୁନିଆକୁ ମନଭରି ଦେଖିଛନ୍ତି 44 ଜଣ ଦିବ୍ୟାଙ୍ଗ ଓ ଆଦିବାସୀ ଛାତ୍ରଛାତ୍ରୀ। ପାଖାପାଖି 45 ମିନିଟ୍ କାଳ ବିମାନରେ ଉଡ଼ିଥିଲେ ଏମାନେ। ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ, ଏୟାରପୋର୍ଟ ଅଥରିଟି, ରାଜ୍ୟ ସରକାରଙ୍କ ସହ ସ୍ୱାଭିମାନ ଏନ୍ଜିଓ ସେମାନଙ୍କ ପାଇଁ ଏଭଳି ସୁଯୋଗ ଆଣିଦେଇଥିଲେ।
ବହୁତ ଖୁସି ଲାଗୁଛି। ଏଇଟା ମୋର ଫାଷ୍ଟ ଯାତ୍ରା ଏ ବିମାନ ପାଇଁ ଯିବା ପାଇଁ। ଆଉ ମୁଁ ସ୍ପେଶାଲି thank କରୁଛି ସୁପ୍ତି ମ୍ୟାଡ଼ାମକୁ, ଯିଏକି ଆମକୁ ଏଇ ସୁଯୋଗ ଦେଇଛନ୍ତି ଯିବା ପାଇଁ।
ବହୁତ ସୁନ୍ଦର ପ୍ରୟାସ ମୁଁ କହିବି, କାରଣ ଆକାଶରେ ଉଡ଼ିବାର ଇଚ୍ଛା ସମସ୍ତଙ୍କର ଥାଏ ଏବଂ ଆଜି ଯେଉଁ ଦିବ୍ୟାଙ୍ଗ କୁନି କୁନି ପିଲାମାନେ ଆସିଛନ୍ତି, ସେମାନଙ୍କ ମଧ୍ୟରୁ ଅନେକ ଜଣ ଅଛନ୍ତି ଯେଉଁମାନେ କି ପ୍ରଥମ ଥର ପାଇଁକି ଆଜି ଫ୍ଲାଇଟ୍ରେ ବସୁଛନ୍ତି। ଗୋଟେ ବହୁତ ବଡ଼ ସ୍ୱପ୍ନ ସେମାନଙ୍କ ପୁରା ହେବାକୁ ଯାଉଛି ଏବଂ ନିଶ୍ଚିତ ଭାବରେ ଏ ସ୍ୱପ୍ନ, ଏ ଅନୁଭୂତି ସେମାନଙ୍କ ସାରା ଜୀବନ ସେମାନେ ସାଇତି ରଖିବେ ବୋଲି ମୁଁ ଭାବୁଛି।
ମଣିଷର ଜୀବନ ସବୁବେଳେ ସ୍ମୃତି ଆଉ ଅନୁଭୂତିକୁ ନେଇକି ତିଆରି ହୁଏ। ତ ଆଜି ଏଇ କୁନି କୁନି ପିଲାମାନଙ୍କୁ ଯେଉଁ ପ୍ରକାର ଗୋଟେ ଅନୁଭୂତି ଦିଆହେଲା, ସେଇଟା ସାରା ଜୀବନ ପାଇଁ ଗୋଟେ ମଧୁର ସ୍ମୃତି ହେଇକି ରହିବ। ଏଇ କୁନି ପିଲାଙ୍କର ଯେଉଁ ଏକ୍ସପିରିଏନ୍ସ, ସେଇ ଏକ୍ସପିରିଏନ୍ସରେ ଆମେମାନେ ମଧ୍ୟ ଆଜି ସାମିଲ ଅଛୁ।
ଏଭଳି ଉଦ୍ୟମ ପାଇଁ ବେସାମରିକ ବିମାନ ଚଳାଚଳ ମନ୍ତ୍ରଣାଳୟ ଯୁଗ୍ମ ସଚିବ ଉଷା ପାଢ଼ୀ ଟ୍ୱିଟ୍ କରି ଏୟାର ଇଣ୍ଡିଆ ସିଏମ୍ଡି ଓ ଆଲିଆନ୍ସ ଏୟାର ସିଇଓଙ୍କୁ କୃତଜ୍ଞତା ମଧ୍ୟ ଜଣାଇଛନ୍ତି। ଏଭଳି ପ୍ରଶଂସନୀୟ ଉଦ୍ୟମ ପାଇଁ ଓଡ଼ିଶା ସରକାରଙ୍କୁ ମଧ୍ୟ ସେ ଧନ୍ୟବାଦ ଜଣାଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।